ବହୁତ ଟାଇମ୍ ପରେ ଆମର ଡ୍ରିଙ୍କ ୱାଟର ପାଇଁ ଟିକେ ଟାଇମ୍ ମିଳିଲା। ହେଲା ପୁଣି କେତେ ମିନିଟ୍ ଭାଇ? କୋଚ୍, କେତେ ମିନିଟ୍? କେତେ ମିନିଟ୍?
5 minutes.
5 minutes. ତ ଗାଇଜ୍, 5 ମିନିଟ୍ସ। ହଁ, 3 ମିନିଟ୍। ସାତ ଆଉ ଲସ୍, ଆଉ 3 ମିନିଟ୍ ଗାଇଜ୍। ଟିକେ ଏନର୍ଜି ଡ୍ରିଙ୍କ ମାରିଦେବା ଏନା, ନହେଲେ ଆଉ କରିହେବନି, ଏତେ ହାର୍ଡ଼ କରାହେଉଛି ନା ସଚ୍ ମେଁ ଗାଇଜ୍। ଏବେ ଟିକେ ରେଷ୍ଟ ନେଇଯାଏ 2 ମିନିଟ୍, ତାପରେ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯିବ hard work. Hey guys, good morning. ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ମୁଁ ଟଏଲେଟ୍ ଫଏଲେଟ୍ ତ ଯାଇକି ଆଇଲି, ତ ଏଇନା ମୁଁ ରେଡ଼ି ହେଇଗଲି, ତ ଏଇନା ମୁଁ ବାହାରିବି ପ୍ରାକ୍ଟିସ୍। ତ ଚାଲ ଗାଇଜ୍, ମୁଁ ତ ଏଇନା ବାହାରି ପଡ଼ିଲି ଗ୍ରାଉଣ୍ଡକୁ। ତ ଆମର ଗ୍ରାଉଣ୍ଡରେ ରିପୋର୍ଟିଂ ଟାଇମ୍ ରହିଲା 6:30, କିନ୍ତୁ ଏବେ ହେଇଛି 6:20। ତ ଗଲା କାଲି ମୁଁ ପନିସମେଣ୍ଟ ପାଇଥିଲି, ତ ଆଜି ମୁଁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି 10 ମିନିଟ୍ ପୂର୍ବରୁ ଗାଇଜ୍। ତ ଚାଲ, ଇଏ ରହିଲା ଆମ ଗ୍ରାଉଣ୍ଡ ଗାଇଜ୍, ସବୁ ଆସିକି ପହଞ୍ଚି ଯାଇଛନ୍ତି ଠିକ୍ ଟାଇମ୍ରେ ସବୁ, ଦେଖିପାରୁଥିବେ। ତ ଚାଲ, ଏଇନା ଟିକେ ମୁଁ ରେଡ଼ି ହେଇଯିବି, ସୁ ଫୁ ପିନ୍ଧିବି, ତାପରେ ଲାଇନ୍ ଅପ୍ ହେବ ଆମର। ଆମର ଯାହା ରନିଂ ଆଉ ଏକ୍ସରସାଇଜ୍ କରିବାର ଥିଲା ତ କରିସାରିଲୁ। ତ ଏଇନା ଆମର ଏଇଠି ପାଣି ପକାଉଛି, ଦେଖିପାରୁଥିବେ ସବୁ ମାର୍କର ଥୁଆ ହେଇଛି। ଏଇଠି ଏବେ ଆମର ଫିଟନେସ୍ ଗାଇଜ୍। ତ ଦେଖ, ପୁରା ମାର୍କର ସବୁ ଥୁଆ ହେଇଗଲାଣି। ତ ଏବେ ପୁରା ଫିଟନେସ୍। ତ ଚାଲ କଣ୍ଟିନ୍ୟୁ ଗାଇଜ୍। तो बहुत हार्ड वर्क हो रहा है गाइज सच में।
Static hum invades my veins, marrow.
Guys, बहुत हार्ड वर्क हो रहा है गाइज, देखो यहाँ पे देखो गाइज। गुरु। बहुत हार्ड वर्क गाइज सच में, मैं तो नहीं कर पाया। ଲାଗିଯାଉଛି ଗାଇଜ୍। ଏଥିରେ ଏଇଠି ରହିଲା ମୋ କୋଚ୍, ଏତେ ଏତେ ହାର୍ଡ ହାର୍ଡ ଦେଇ ଦେଉଛନ୍ତି ଯେ ଦେଖ ଗାଇଜ୍। ଖତମ। ଏଇଟା କିଛି ନାହିଁ, ଏଇଟା କିଛି ନାହିଁ ଗାଇଜ୍। କୋଚ୍ ଗୋଟେ ଏତେ ହାର୍ଡ ଦେବେ ନା ଆମକୁ, ଆମର ଗୋଡ଼ ଆଉ ଉଠୁନାହିଁ। କରବେ ଆଗ। ବହୁତ ଟାଇମ୍ ପରେ ଆମର ଡ୍ରିଙ୍କ ୱାଟର ପାଇଁ ଟିକେ ଟାଇମ୍ ମିଳିଲା। ହେଲା ପୁଣି କେତେ ମିନିଟ୍ ଭାଇ? କୋଚ୍, କେତେ ମିନିଟ୍? କେତେ ମିନିଟ୍?
5 minutes.
5 minutes. ତ ଗାଇଜ୍, 5 ମିନିଟ୍ସ। ହଁ, 3 ମିନିଟ୍। ସାତ ଆଉ ଲସ୍, ଆଉ 3 ମିନିଟ୍ ଗାଇଜ୍। ତ ଏବେ ଟିକେ ଡ୍ରିଙ୍କିଂ ୱାଟର, ଏଇନା ଟିକେ ପାଣି ଟିକେ ପିଇବୁ, ଟିକେ ଏନର୍ଜି ଡ୍ରିଙ୍କ ମାରିଦେବା ଏଇନା, ନହେଲେ ଆଉ କରିହେବନି, ଏତେ ହାର୍ଡ କରାହେଉଛି ନା ସଚ୍ ମେଁ ଗାଇଜ୍। बस ज़्यादा नहीं, थोड़ा सा। ତ ଚାଲ, ଏବେ ଟିକେ ରେଷ୍ଟ ନେଇଯାଏ 2 ମିନିଟ୍, ତାପରେ ପୁଣି ଆଉ ଥରେ ଷ୍ଟାର୍ଟ ହେଇଯିବ ହାର୍ଡ ୱାର୍କ। ହୁଇସିଲ୍ ବାଜିଲା, ତ ଚାଲ ପୁଣି ଆଉ ଗ୍ରାଉଣ୍ଡରେ ଆଟେଣ୍ଡ, ଆଉ ପୁଣି ହେବ ହାର୍ଡ ୱାର୍କ। ଏତେ ହାର୍ଡ ୱାର୍କ ମରିଯାଇ ହେବ। କୋଚ୍ ଅଛନ୍ତି ଏପଟେ, ବହୁତ ହାର୍ଡ ୱାର୍କ। ବୁଦିଆ, କେମିତି ଲାଗୁଛି ବୁଦିଆ? ବୁଦିଆ, ଟିକେ କେମିତି ଲାଗୁଛି କହ, କେମିତି ଲାଗୁଛି?
ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍, ୱାଓ।
ପୁରା ଏନର୍ଜି, ଫୁଲ୍ ଏନର୍ଜି ସହିତ କରାହଉଛି, ପୁରା କନଫିଡେନ୍ସ।
ହଁ।
କନଫିଡେନ୍ସ ମାନେ ଖତରନାକ କନଫିଡେନ୍ସ।
अरविंद, कैसा लग रहा है? अरे, जो हार्ड वर्क साला। हाँ। ତ ଚଲୋ ଗାଇସ୍, ତ କଣ୍ଟିନ୍ୟୁ, ପୁଣି ଆଉ ଥରେ ହବ ଫିଟନେସ୍। ତ ଚାଲ। ତ ରହିଲା, ଏଟା ହେଉଛି ଟିମ୍ ନମ୍ବର 1 ଆଉ ଆମର ଟିମ୍ ନମ୍ବର 2। ତ ଦୁଇଟା ଆମର ଟିମ୍ କରାହେଇଛି। ତ ତାଙ୍କର 1 ମିନିଟ୍ ହେଲେ ଆମର 1 ମିନିଟ୍, ଆଉ ସେମାନେ 1 ମିନିଟ୍ ରେଷ୍ଟ ନେଲେ ଆମର ଚାଲିବ ସେଇଠି। ତ ଏମିତି ପୁରା କଣ୍ଟିନ୍ୟୁ ଚାଲିଛି। ତ ଗାଇଜ୍, ଯାହା ଆମର ଫିଟନେସ୍ ଥିଲା ତ ସରିଗଲା। ପୁଣି ଏବେ ଯିବୁ ଟିକେ ବ୍ରେକଫାଷ୍ଟ କରିକି ଆଇବୁ, ପୁଣି ଆସିକିରି ପୁଣି ଖେଳ ଅଛି ଗାଇଜ୍। ପୁରା 11ଟା ପର୍ଯ୍ୟନ୍ତ ଆମର ଖେଳ ରହିବ। ତ ଚାଲ, ଏବେ ଟିକେ ବ୍ରେକଫାଷ୍ଟ କରିକି ଆଇବୁ। ତ ଏବେ ତ ମୁଁ ବ୍ରେକଫାଷ୍ଟ କରିକି ଆଇଲି। ତ ଏବେ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକିରି ପୁଣି 9:45ରେ ଗ୍ରାଉଣ୍ଡରେ ରିପୋର୍ଟିଂ। ତ ଏବେ ଟିକେ ଆମେ ରେଷ୍ଟ ନେଇଯିବୁ ଗାଇଜ୍। ତ ଗାଇଜ୍, ଆମର ଟାଇମ୍ ହେଇଗଲା 9:45। ତ ଏବେ ପୁରା ଚାଲବୁ, ଏବେ ୱାର୍ମ ଅପ୍ ଟିକେ କରିବୁ, ତାପରେ ଯାହା ପ୍ରାକ୍ଟିସ୍ ଥିବ ତ ପ୍ରାକ୍ଟିସ୍ କରିବୁ। ତ ଚାଲ ଗାଇଜ୍, କଣ୍ଟିନ୍ୟୁ। ତ ଗାଇଜ୍, ଆମର ଫାର୍ଷ୍ଟ ଟର୍ନଟା ସରିଯାଇଛି। ତ ଏବେ ପୁଣି ଆଉ ସେକେଣ୍ଡ ଟର୍ନ ଆରମ୍ଭ ହେବ। ତ ଏତେ ଖରାରେ ଗାଇଜ୍ କିଏ ଖେଳିବ କୁହ ନା? ଏବେ ଟିକେ ମାନେ ଗୋଟେ ଟର୍ନ ଖେଳିଲା ହିଁ ପୁରା ଶୁଖି ଯାଉଛି ସବୁ ଏକାଥରକେ। ପୁଣି ଏବେ ଆଉ ପାଣି ପକାଉଛନ୍ତି। ଏବେ ଆଉ ପୁଣି ସେକେଣ୍ଡ ଟର୍ନଟା ଖେଳିବୁ। ସତରେ ଗାଇଜ୍, ଏତେ ଖରାରେ ଖେଳିଲେ ନା ଯାହା ଲାଗୁଛି ମୁଁ କାଳିଆ ହେଇ ପଡ଼ିଯିବି ବୋଧେ। ଏତେ ଖରା ଗାଇଜ୍। ଏବେ ତ ଟାଇମ୍ 10:30 ପାଖାପାଖି ହେଇଗଲାଣି। ଆମେ 11ଟା ଯାଇ ପ୍ରାକ୍ଟିସ୍ କରିବୁ, ତାପରେ ଯିବୁ ରୁମ୍କୁ। ତ ଚାଲ, ଏବେ ତ ଆମର ସେକେଣ୍ଡ ଟର୍ନ ଷ୍ଟାର୍ଟ ହେଇଯିବ। ତ ଚାଲ ଗାଇଜ୍, ମୁଁ ତ ଏଇନା ପୁରା ଗାଧା ପିଧା ହେଇକିରି ଆଇଲି। ତ ପ୍ୟାଣ୍ଟ ସାର୍ଟ ବି ସଫା କରିବାର ଥିଲା, ତ ସଫା କରିସାରିଲି। ଏଇଟା ଦେଖିପାରୁଥିବେ ଗାଇଜ୍, ମୋର ପ୍ୟାଣ୍ଟ ସାର୍ଟ। ତ ଏବେ ଟିକେ ଶୁଖେଇ ଯିବି। ଶୁଖେଇ ସାରିଲା ପରେ ଲଞ୍ଚ ବି ଟାଇମ୍ ହେଇଗଲାଣି, ତ ଯିବି ଲଞ୍ଚ କରିବାକୁ। ତାପରେ ଆସିକି ଟିକେ ରେଷ୍ଟ ନେଲା ପରେ ପୁଣି ଯିବାର ଅଛି ଗ୍ରାଉଣ୍ଡକୁ, 3:30ରେ ରିପୋର୍ଟିଂ। ତ ଏବେ ଯିବି ମୁଁ ଲଞ୍ଚ କରିବାକୁ। ତ ଚାଲ। Good afternoon. ତ ମୁଁ ଆସି ଗ୍ରାଉଣ୍ଡରେ ପହଞ୍ଚି ଯାଇଛି ଗାଇଜ୍। ତ କାଲି ମୋର ଟିକେ ଲେଟ୍ ହେଇଥିଲା, ସେଥିପାଇଁ ମୁଁ ପନିସମେଣ୍ଟ ପାଇଥିଲି, କିନ୍ତୁ ଆଜି ମୁଁ 10 ମିନିଟ୍ ପୂର୍ବରୁ ହିଁ ଆସିକିରି ପହଞ୍ଚି ଯାଇଛି ଗ୍ରାଉଣ୍ଡରେ। ତ ଏବେ ଟିକେ ରେଡ଼ି ହେଇଗଲି। ତ ଏବେ ଆମର ଲାଇନ୍ ଅପ୍ ହେବ। ଲାଇନ୍ ଅପ୍ ହେଇସାରିଲା ପରେ ରନିଂ ଫନିଂ କରିବୁ, ପୁଣି ଖେଳ ଷ୍ଟାର୍ଟ ହେଇଯିବ। ତ ଚାଲ, ଏବେ ଯିବୁ, ଆମର ଲାଇନ୍ ଅପ୍ ହେବ ଏବେ। ଆଜିର ଯାହା ପ୍ରାକ୍ଟିସ୍ ଥିଲା ତ ସରିଯାଇଛି। ତ ଏବେ ଯିବି ମୁଁ ରୁମ୍କୁ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାବା ଗାଇଜ୍, ବାଇ।